ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ସମୟରେ ଏକ ବସ୍ ଚାଳକ, ଯେଉଁ ବସ୍ ମାଲିକ ହେଉଛନ୍ତି କିଙ୍ଗଫିସର ବସ୍ର ନାଁ, ସେଇ କିଙ୍ଗଫିସରରେ ଚାଳକ ଲକ୍ଷେ ଲକ୍ଷେ ଟଙ୍କାର ମୋବାଇଲ, ଦାମିକା ମୋବାଇଲ ଦେଖୁଛନ୍ତି, ଇଏ ପେଟି ପେଟି ମୋବାଇଲ ରହିଛି, ସ୍ମାର୍ଟଫୋନ୍ ରହିଛି ଏବଂ ସ୍ମାର୍ଟଫୋନ୍ର ଆସେସରିଜ୍ ପ୍ରାୟ 10 ଲକ୍ଷ ଟଙ୍କାର ଇଏ ହେବ ସେଇ ମୋବାଇଲ ଏବଂ ମୋବାଇଲର ଆସେସରିଜ୍, ଯେଉଁଟାକି ସ୍ମାର୍ଟଫୋନ୍ ରହିଛି। ଏଇ ଯେଉଁ 10 ଲକ୍ଷ ଟଙ୍କାର ମୋବାଇଲ ଏବଂ ଆସେସରିଜ୍ ଦୁଇଟି ଚାଳକ ପାଇଥିଲେ, କେଉଁଠି ପାଇଥିଲେ? ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ରାସ୍ତାରେ ଏଇ ପେଟି ସବୁ ଖସିକି ପଡ଼ିଥିଲା। କେଉଁ ସମୟରେ ପାଇଲେ, କେଉଁ ପରିସ୍ଥିତିରେ ପେଟି ସବୁ ପଡ଼ିଥିଲା ଏଇ କାର୍ଟୁନ ଏବଂ କେମିତି ପାଇଥିଲେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯେଉଁ ଚାଳକ ବନ୍ଧୁ ଦୁଇ ଜଣ ଏଇ ପ୍ରାୟ 10 ଲକ୍ଷ ଟଙ୍କାର ମୋବାଇଲ, ସ୍ମାର୍ଟଫୋନ୍, ଆସେସରିଜ୍ ପାଇଛନ୍ତି ଏବଂ କୌଣସି ମନରେ ଲୋଭ ନଥାଇକି ସେ ଫେରେଇ ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଆପଣଙ୍କର ଟିକେ ପରିଚୟ କହିଲେ, ଆପଣ କେଉଁ ବସ୍ ଚଲାନ୍ତି, କ'ଣ କରନ୍ତି?
ମୁଁ କାର୍ତ୍ତିକ ବରାଡ଼ ମୋ ନାଁ। ମୁଁ କିଙ୍ଗଫିସର ବସ୍ ଚଲାଏ, ନବରଙ୍ଗପୁର ଯାଏ।
ଆପଣଙ୍କ ମାସିକ ଦରମା କେତେ?
ମାସେ ଆମର ଡେଲି ଦରମା।
କେତେ?
ଡେଲି 1200 1300।
1200 1300 ଟଙ୍କା ଦରମା। ଆପଣ 10 ଲକ୍ଷ ଟଙ୍କାର ସାମାନ ପାଇଲେ, ଆପଣ ନେଇକି କୁଆଡ଼େ ଗାୟବ କରିପାରିଥାନ୍ତେ, କିନ୍ତୁ ଆପଣ ଫେରେଇ ଦେଉଛନ୍ତି।
ମୁଁ ଚାହିଁଲି ଯେ କେଉଁ ଗାଡ଼ିବାଲାର ହେଇଥିବ, ରାସ୍ତା ସାରା ପଡ଼ିଥିଲା ସବୁ। ତାପରେ ମୁଁ ଠିକ୍ ଜଙ୍ଗଲଟା, ମୋତେ ଭାରି ଡର ଲାଗୁଥାଏ। ଆଉ ମୁଁ ସେ ଯୋଗୁଁ ଆମ ଷ୍ଟାଫ୍ଙ୍କୁ ଉଠେଇଲି ସବୁ। ମୁଁ କହିଲି ଜିନିଷ ଗୁଡ଼ା କେଉଁ ଗାଡ଼ିବାଲାଙ୍କର ଆମର ହେଇଥିବ, ଆଉ ଜିନିଷ ଗୁଡ଼ା ନେଇକି ଆମେ ଆମ ବାବୁଙ୍କୁ ଦେଇଦେବା, ଯିଏ ଖୋଜିବ।
ଯେଉଁ କେଉଁ କେଉଁ ସ୍ଥାନରୁ ପାଇଲେ ସେ, ସେଇଟା କେତେ ସମୟ, ରାତି କେତେ ସମୟ ହେଇଥିଲା, ଯେଉଁ ଅଞ୍ଚଳରେ ପାଇଲେ ସେଇଟା କେମିତିଆ ଅଞ୍ଚଳ?
ସେଇଟା ଭାରି ଭୟଙ୍କର ଅଞ୍ଚଳ।
କେଉଁଟା?
ପୁରା ବାଣୀଗୋଛା ଜଙ୍ଗଲ, ବାଣୀଗୋଛା ଜଙ୍ଗଲ। ଆଉ ଠିକ୍ 2ଟା 15-20 ଭିତରେ ମୁଁ ଏ ଜିନିଷ ପାଇଲି। ତାପରେ ଅଲଗା ଲୋକ ସବୁ ଧାଇଁଥିଲେ ନେଇଯିବା ପାଇଁ, ମୁଁ ତାଙ୍କୁ ମନା କଲି। ଆଉ ମନା କରିକି ମୁଁ ଜିନିଷ ଆଣିକି ଆସିଲି, ଆସିକି ଆମ ଅଫିସରେ ହ୍ୟାଣ୍ଡ ଓଭର କଲି। ଆଉ
ଆପଣଙ୍କ ନାଁ କ'ଣ? ଆପଣଙ୍କର ଦରମା କେତେ?
ମୁଁ ସେ ପ୍ରୀତିରଞ୍ଜନ ପ୍ରଧାନ, ସେ ଡ୍ରାଇଭର। ସେ ବାଘ ପାଇଲା ପରେ ଦେଖିଲା ଏମିତି ପେଟି ପଡ଼ିଛି, ମୋତେ ଡାକିଲା। ସେଠୁ ଆମେ ଗୋଟି ଗୋଟି ପେଟି ପଡ଼ିଥିଲା, ଗୋଟେଇ ଗୋଟେଇକିରି ଆଣିଲୁ। ଆଣିକିରି ଆମ ବାବୁଙ୍କୁ, ମ୍ୟାନେଜରଙ୍କୁ କହିଲୁ। ମ୍ୟାନେଜରଙ୍କୁ କହିକିରି ବାବୁଙ୍କୁ କହିଲେ। ବାବୁଙ୍କୁ କହିଲା ପରେ ବାବୁ କହିଲେ, ହଉ ଠିକ୍ ଅଛି, ମୁଁ ବାହାରେ ଅଛି, ମୁଁ ଗଲା ପରେ ଯେଉଁ ଲୋକର ଯାହା ଥବ ତୁମେ କିଛି କରନା, ମୁଁ ଗଲା ପରେ ଖୋଲିକିରି ଡାକିବି। ବାବୁ ସେଠୁ ଆଜି ଆସିକିରି ଖୋଲିକି ଡାକିକିରି କହିଲେ। ଆଉ
ଆପଣ ଦୁଇ ଜଣ ହେଲେ ଚାଳକ, ଡ୍ରାଇଭର। ଆପଣଙ୍କର ଦରମା ହେଉଛି ଦିନକୁ 1000 ଟଙ୍କାରୁ
ନାଇଁ, ଦିନକୁ 600 ଟଙ୍କା।
ଦିନକୁ 600 ଟଙ୍କା ଧରିନିଅ, ଖାଇ ପିଇକି 1000 ଟଙ୍କା ପାଉଛି। ଆପଣ ପ୍ରାୟ 10 ଲକ୍ଷ ଟଙ୍କାର ସାମାନ ଦୁଇ ଜଣ ଗାୟବ କରିଦେଇ ପାରିଥାନ୍ତେ ଚାହିଁଥିଲେ, କିନ୍ତୁ ଆପଣମାନେ ସେହା କଲେ ନାହିଁ, ଆସିକି ସଚୋଟପଣିଆ ଭାବରେ ଆପଣଙ୍କ ମାଲିକଙ୍କୁ ଜଣେଇଲେ।
ଆଜ୍ଞା, ଆମର ସେମିତି କେହି ଆମ ଷ୍ଟାଫ୍ ଯେତିକି ବି ଅଛୁ, ଯେକୌଣସି ଜିନିଷ ବି ପାଇଛୁ, ଆମ ବାବୁ ବି ଜାଣିଛନ୍ତି, ଆମେ ଆଣି ଜିନିଷ ଦେଇଦେବୁ।
ଏବେ ଆସନ୍ତୁ କଥା ହେବା, ଇଏ ଯେଉଁ କିଙ୍ଗଫିସର ବସ୍ ଓନର ରହିଛନ୍ତି, ଓନରଙ୍କ ସହିତ କଥା ହେବା କ'ଣ ଆକ୍ଚୁଆଲି ଘଟଣାଟା ଘଟିଛି। ଆଜ୍ଞା, ଆପଣଙ୍କ ପରିଚୟ ଦେଇ କୁହନ୍ତୁ, ଏଇ ଯେଉଁ ମୋବାଇଲ ସ୍ମାର୍ଟଫୋନ୍ ଦେଖୁଛୁ, ଭାରି ଦାମିକା ସ୍ମାର୍ଟଫୋନ୍ ଆସେସରିଜ୍ ରହିଛି, ଇଏ କେଉଁଠି ପାଇଥିଲେ, କେମିତି ଅବସ୍ଥାରେ ଆଣିଲେ, ଆପଣ କାହାକୁ ଏବେ ଫେରାଇବା ପାଇଁ ଚାହୁଁଛନ୍ତି?
ଇଏ ମୋ ନାଁ ହେଉଛି ରାଜା ଜେନା, ମୁଁ କିଙ୍ଗଫିସର ଓନର୍। ଆଉ ଏ ଜିନିଷ ପାଇଲେ ଆମର ଷ୍ଟାଫ୍ ବାଣୀଗୋଛା ଜଙ୍ଗଲରୁ। ଜଙ୍ଗଲରୁ ପାଇଲା ପରେ ଏମାନେ ନେଇକି ଆସିଲେ, ମ୍ୟାନେଜରଙ୍କୁ କହିଲେ, ମ୍ୟାନେଜର ଆସିକି ମୋତେ ଜଣେଇଲେ। ମୋତେ ଜଣେଇଲା ପରେ ମୁଁ ଆସିକି ଜିନିଷ ଦେଖିଲା ପରେ ପେଟିରୁ ବାହାର କଲି ତାଙ୍କର ବିଲ୍। ଯାହାର ବିଲ୍ ଥିଲା, ଯେଉଁ ମୋବାଇଲ ବାଲାଙ୍କର ବିଲ୍ ଥିଲା, ତାଙ୍କୁ କଣ୍ଟାକ୍ଟ କରିକି କଲ୍ କଲୁ, ତାଙ୍କୁ ବର୍ତ୍ତମାନ ଡକେଇଲୁ, ସେମାନେ ଆସିଲେ। ଆସିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର ଦେବା ପାଇଁ। ଆଉ ମୁଁ ମୋ ଷ୍ଟାଫ୍ମାନଙ୍କ ପାଇଁ ବହୁତ ଖୁସି, ଯେହେତୁ ସେମାନେ ଏତେ ଭଲ କାମ କରୁଛନ୍ତି।
ଆପଣ ଚାହିଁଥିଲେ ଆଜ୍ଞା ଏ 10 ଲକ୍ଷ ଟଙ୍କାର ମାଲ ଗାୟବ କରିପାରିଥାନ୍ତେ?
ନା, ଗ୍ୟାପ୍ କରିକି କ'ଣ ଲାଭ? ମଣିଷ ତ ପଣିଆ ଗୋଟେ ଥାଏ ନା, ମଣିଷ ପଣିଆଟା ହିଁ ସବୁଠୁ ବଡ଼ ଜିନିଷ, ତାଠୁ ଆଉ ଦୁନିଆରେ କିଛି ନାହିଁ। ଆଉ ପଇସା ତ ସମସ୍ତେ କମାଉଛନ୍ତି, ତ ଏ ଜିନିଷ ଆମେ ଦେଲେ ଆମକୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ଆମେ ଜଣକୁ ସାହାଯ୍ୟରେ ଦାନ କରିଲୁ, ମାନେ ଜିନିଷ ବି ଫେରେଇ ଦେଲୁ ତାଙ୍କୁ।
ଯାହା ଶୁଣୁଥିଲେ ବସ୍ ମାଲିକଙ୍କ କଥା, ଇଏ ହେଉଛି ସେଇ ବିଲ୍, ଯେଉଁ ବିଲ୍ ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିଲା, ପାଖାପାଖି 9,21,766 ଟଙ୍କାର ବିଲ୍ ହେଇଛି, ଯେଉଁଟାକି ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଇଥାନ୍ତା ଷ୍ଟକିଷ୍ଟମାନଙ୍କ ପାଖରୁ। ଏବେ ଆଲୋଚନା କରିବା ଯେଉଁ କୋରିଅର ଜରିଆରେ ଷ୍ଟକିଷ୍ଟ ବା ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ପହଞ୍ଚିଥାନ୍ତା, ସେଇ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ଆପଣ କ'ଣ ସଂସ୍ଥା, ଆପଣ ପରିଚୟ, ଆପଣଙ୍କର କ'ଣ ସଂସ୍ଥା, ଏଇ ମୋବାଇଲ ଆସେସୋରିଜ୍ ସବୁ କୁଆଡ଼େ ଯାଉଥିଲା, କାହା ପାଖକୁ ଯାଉଥିଲା?
ଆମର courier service express cargo logistic. ଆମର ଭୁବନେଶ୍ୱରରୁ ବଲାଙ୍ଗୀର ପଠା ହେଉଥିଲା। ତ ଆମେ ଆଲୋକ ବସ୍ରେ ପଠେଇଥିଲୁ। ତାପରଠୁ 3 ଦିନ ହେଲା ଆମେ ଖୋଜୁଛୁ, ଜିନିଷ ପାଉନଥିଲୁ।
କେଉଁ ତାରିଖରେ ପଠାଇଥିଲେ?
ଏଇଟା 21 ତାରିଖ ଶୁକ୍ରବାର ଆଜ୍ଞା। ତ ସେଇଦିନଠୁ ଖୋଜୁଛୁ, ପାଉନଥିଲୁ। ତ ଆଜି ସାର୍ କଣ୍ଟାକ୍ଟ କଲା ପରେ ଆମକୁ କମ୍ପାନୀରୁ ଜଣେଇଲେ ଯେ ଆଉ ତୁମର ଜିନିଷ ସେଠି ଅଛି କିଙ୍ଗଫିସରରେ, ଯାଆନ୍ତୁ। ତାପରେ ଆମେ ଆସିକି ପହଞ୍ଚିଲୁ।
ଇଏ କେତେ ଟଙ୍କାର ସାମାନ କାହା ପାଖକୁ ଯାଇଥାନ୍ତା?
ଏଇଟା 10 ଲକ୍ଷ ଟଙ୍କା ପାଖାପାଖି ସାମାନ ହେବ। ଏଇଟା ଡିଷ୍ଟ୍ରିବ୍ୟୁଟର ପାଖରେ ଯାଉଥିଲା ବଲାଙ୍ଗୀରର।
କ'ଣ କ'ଣ ଅଛି ସବୁ ପେଟିରେ?
ମୋବାଇଲ ଆସେସରିଜ୍ ଅଛି ଆଜ୍ଞା।
ତ ଏଇ ଯେଉଁ ଘଟଣା ଆପଣ ଚିନ୍ତା କରନ୍ତୁ, 10 ଲକ୍ଷ ଟଙ୍କାର ସାମାନ ଯେତେବେଳେ ହଜିଗଲା, 3-4 ଦିନ ଆପଣ ବ୍ଲାଙ୍କ ହେଇଗଲେ, କେଉଁଠି ପାଉନାହାନ୍ତି, କ'ଣ ଭାବିଥିଲେ, ମନରେ କ'ଣ ଆଶଙ୍କା ଆସିଥିଲା ଆପଣମାନଙ୍କର?
ହଜିଗଲା ବୋଲି ଭାବିଲୁ, ତାପରେ ଖୋଜୁଛୁ ତ
ହଁ
ପାଉନୁ ଜିନିଷଟା, ତ ଖୋଜୁଛୁ, ବସ୍ ବାଲାକୁ ବି ପଚାରୁଛୁ।
ହଁ, ଯଦି ଏମିତିଆ ଏ ଜିନିଷ ଜଣେ ଲୋକ ନେଇକି ବି ଆରାମସେ ସେ କେଉଁଠି ନା କେଉଁଠି ବିକ୍ରି କରିପାରିଥାନ୍ତା, କୌଣସି ପୋଲିସ ବି ଟେର ପାଇନଥାନ୍ତା, ଏମିତି।
ଏମିତି ଅଛି। ତାପରେ ତାର ଟ୍ରାକିଂ ନମ୍ବର ରହୁଛି, କେସ୍ କଲେ, କେସ୍ କଲା ପରେ ବି ଟ୍ରାକ୍ କରୁଛନ୍ତି କମ୍ପାନୀ ବାଲା। ତ ସେଇପାଇଁ ଆମେ ଇଏ କରୁଥିଲୁ। ବସ୍ ବାଲାକୁ ବି କଥା ହେଲୁ, ବସ୍ ବାଲା କହିଲେ ଠିକ୍ ଅଛି, ଆମେ ଦିନେ ଦିନେ ଦିନ ଟାଇମ୍ ଦିଅନ୍ତୁ, ଆମେ ଦେଖୁଛୁ। ତା କାଲି ବି ଫେରିକି ଗଲୁ, କାଲି ବାରିରେ ବି ବସ୍ ଆସିବାର ଥିଲା
ହଁ, ତ ଏବେ ଯେତେବେଳେ ଜିନିଷ ଆପଣ ପାଉଛନ୍ତି, ଏତେ ଲକ୍ଷ ଟଙ୍କାର ସାମାନ, ଯେହେତୁ କୋରିଅର ସଂସ୍ଥା ଆପଣଙ୍କ ପାଖରେ ଲୋକ ବୁକିଂ କରିକି ଚାରିଆଡ଼େ ପଠାନ୍ତି ଜିନିଷ, ଗୋଟେ ଭରସା ତୁଟି ଯାଇଥାନ୍ତା ଆପଣଙ୍କ ସଂସ୍ଥା ଉପରେ।
ଆଜ୍ଞା। ହଁ, ସେମିତି ତ ଲାଗୁଛି ଯେ କି ଆମେ ଜିନିଷ ପଠଉଛୁ, ତ ଜିନିଷ ହଜିଗଲା ପରେ ଭରସା ତୁଟିଯିବ।
ହଁ ହଁ, ତ ଆଜି ବି କହିପାରିବା ଆମେ ମଣିଷରେ, ସମାଜରେ ମଣିଷ ପଣିଆ ଅଛି, ଏମିତି ବି ଅନେକ ସହୃଦୟ ବ୍ୟକ୍ତି ଅଛନ୍ତି ଯିଏକି ଅନ୍ୟ ମାନେ ଗୋଟେ ସାଧାରଣ ବସ୍ ଚାଳକ ମାସକୁ ଦିନକୁ ହେଉଛି 600 ଟଙ୍କାରୁ 700 1000 ଟଙ୍କା ଭିତରେ ତାଙ୍କର ଦରମା, ପରିବାର ବି ଠିକ୍ ଚଳିପାରୁନଥିବ, ସେଭଳିଆ ବ୍ୟକ୍ତି ପାଇକି 10 ଲକ୍ଷ ଟଙ୍କା ସାମାନ ଫେରେଇ ଦେଉଛନ୍ତି ଆପଣଙ୍କୁ, ଏଇଟା କେତେ ଗର୍ବ ଗୌରବର କଥା।
ଗର୍ବର କଥା ଆଜ୍ଞା, ବହୁତ ବଡ଼ ଗର୍ବର କଥା ଯେ କି ମଣିଷ ପଣିଆ ଗୋଟେ ବଞ୍ଚି ଅଛି ଯେମିତି ଲାଗିବ। ଯେ କି ଆମେ ତ ଆଶା ଛାଡ଼ି ଦେଇଥିଲୁ ଯେମିତି କହିବାକୁ ଗଲେ, ଯେ କି ମାନେ ଜୀବନ ଆସିଗଲା ଦେହରେ ସେମିତି ଲାଗୁଛି ଆଜ୍ଞା।
ତ କ'ଣ କହିବେ ଏଇ ଦୁଇ ଚାଳକ ବନ୍ଧୁକୁ?
ଅନ୍ତରରୁ ବହୁତ ଧନ୍ୟବାଦ, ଯେ କି ଆମେ ପ୍ରକାଶ କରିପାରିବୁନି, ଯେମିତି ଲାଗୁଛି ସେମିତି ଅନୁଭବ କରୁଛୁ।
ଶୁଣୁଥିଲେ, ଏ ବି ବିଲ୍ ବି ଦେଖୁଛନ୍ତି ଆଉ ଏଇ ସାମାନ ବି ଦେଖୁଛନ୍ତି, ଆଉ ଏ ଯେଉଁ ଦୁଇ ଡ୍ରାଇଭର ବା ଚାଳକ ବନ୍ଧୁ ଏବଂ ଯେଉଁମାନଙ୍କର ହଜି ଯାଇଥିଲା, ଯେଉଁ ସଂସ୍ଥା କୋରିଅର ସଂସ୍ଥା ପକ୍ଷରୁ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଉଥିଲା ଜିନିଷ, ଉଭୟଙ୍କର ଏଇଠି ମିଳନ ହେଇଛି। ପାଇଥିବା ବ୍ୟକ୍ତି ଏବଂ ହଜେଇଥିବା ବ୍ୟକ୍ତି ଏକାଠି ହେଇଛନ୍ତି ଏବଂ ପରସ୍ପର ଏବେ ତାଙ୍କ ମଧ୍ୟରେ ଏକ ବନ୍ଧୁତା ସ୍ଥାପନ ହେଇଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ଚାଳକ ବନ୍ଧୁ ଯଦି ଆଜି ସେମାନଙ୍କର ମଣିଷ ପଣିଆ ଦେଖେଇ ସହୃଦୟର ପରିଚୟ ଦେଇ ଆଜି 10 ଲକ୍ଷ ଟଙ୍କାର ସାମାନ ପାଇବା ସତ୍ତ୍ୱେ ମଧ୍ୟ ସେ ଜିନିଷକୁ ହଜେଇଥିବା ଲୋକଙ୍କୁ ଫେରେଇ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସମାଜରେ ଏବେ ବି ମଣିଷ ପଣିଆ ବଞ୍ଚିଛି ଏବଂ ସାଧାରଣ ଚାଳକ ହେଲେ ମଧ୍ୟ ସେମାନେ ତାଙ୍କର ସହୃଦୟ ଏବଂ ମଣିଷ ପଣିଆର ପରିଚୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।